ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଯାଇଛି। ଆଜି ଗାଁରେ ଲାଷ୍ଟ ଦିନ, ଆମେ ସମସ୍ତେ ପଳେଇବୁ। ମାମା ତାର ଏକା ରହିବ ପୁଣି। ଏଇଠି ଆମେ ପୁରା ମର୍ଣ୍ଣିଂରୁ ଉଠି ଯାଇଛୁ। ଦେଖନ୍ତୁ, ଏଇଠି ମର୍ଣ୍ଣିଂରୁ ଆମେ ଉଠି ଯାଇଛୁ। ଏଇଠି ମାଛ ଭଜା ହେଉଛି। ଏବେ ପଖାଳ ଟିକେ ଖିଆ ହେବ, ତାପରେ ଆମେ ସମସ୍ତେ ଯିବୁ।
ବାଟରେ ଜେଝା ଯିବ, ଜେଝା କାମ କରିବାକୁ।
ଜେଜା ବାଟରେ। ଓ ଚାଲନ୍ତୁ, ମାମା ବି କ'ଣ କରୁଛି ଦେଖ। ମାମା ଏଇଠି
ବାଛୁଛି, କହୁଛି ବାଛି ଦେ ବୋଲି।
ମାମା ଏଇଠି ଶାଗ ସବୁ ବାଛୁଛି, ଭଉଣୀ ନବ ବୋଲି। ଆଉ ମର୍ଣ୍ଣିଂ ମର୍ଣ୍ଣିଂ ଫୁଲ ଦେଖିଦେଲେ ପୁରା ମାଇଣ୍ଡ ଫ୍ରେଶ୍। କହିଦେଲୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କହ।
ଝିଅ ପୁଅମାନେ ସମସ୍ତେ ମୋ ଝିଅକୁ ସବୁ
ସପୋର୍ଟ କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କ'ଣ କହ?
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ହଉ, କରିଦେବେ। ଏଇଠି ମାଙ୍କଡ଼ ପୁରା ଯାଇକିନା କୋଉଠି ବସିଛି ଦେଖ ତ। ଟିକେ ମାଛ ଭାଜୁଛି, ଦେଖନ୍ତୁ। ଆମେ ଏବେ ସମସ୍ତେ ପଖାଳ ଖାଇବୁ, ମାଛ ଭଜା। ଆମର ସବୁ ଆଇଟମ୍ ଏଥର ଚୁଲିରେ ହେଇଗଲା। ଚୁଲି ତ ସମସ୍ତେ ଗ୍ୟାସ୍ରେ ହିଁ ଖାଉଛନ୍ତି ଗାଁକୁ ଆସିଲେ, ସେଥିପାଇଁ ଆମେ ଚୁଲିରେ ରୋଷେଇ କରିଦେଇଛୁ। ଆଉ ଏମିତି ବି ଶୀତ ଦିନ ନା, ଶୀତ ଦିନ ଯୋଗୁଁ ଚୁଲିରେ ଟିକେ ଗରମ ଗରମ ହାୱା ହେବ ଆଉ ଭଲ ଲାଗିବ। ଆଉ ଏଇଠି ବସିକି ସମସ୍ତେ ଖାଇବୁ ଦୁଆଡ଼େ। ଚାଲ। ମାନେ ଆମେ ଏବେ ପଖାଳ ଭାତ ସହିତ ମାଛ ଭଜା ନା, ଭଲ ଲାଗୁଛି ରେ? ଭଲ ଲାଗୁନି?
ଖରାରେ ଖାଇ ବସି ଖାଇବା ମଜା ଅଲଗା।
ଏଇ ଦେଖ, ମୋର ବି ଅଛି, ଲଙ୍କା ଧରିଛି ଚକଡ଼ିବାକୁ। ଆମେ ଏଇଠି ସମସ୍ତେ ଖାଉଛୁ ମର୍ଣ୍ଣିଂରେ। ଟାଟା, ଭଲସେ ବସ, ଆରାମସେ। I Tata କରିଦେ, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ମାମାର ଏବେ ବ୍ରେଡ଼କୁ ମୁଁ ସେକି ନେଇଛି ଆଉ କ୍ଷୀର ବି ଗରମ କରିଦେଇଛି, ଖାଇବ ନା?
ହଁ।
ଚାଲନ୍ତୁ ସାଙ୍ଗମାନେ, ମାମା ଠାରୁ ଏବେ ପଇସା ନେବା, କ'ଣ କିଣିକି ଆଣିବା ଖାଇବା ପାଇଁ ଇଭିନିଂରେ। ଚାଲନ୍ତୁ। ମାମା, ମାମା।
ହଁ।
କ'ଣ ପଇସା ଦଉନୁ, ଇଭିନିଂରେ ଆଣିବା କ'ଣ ଖାଇବା ପାଇଁ।
କ'ଣ କରିବୁ?
କିଣିକି ଆଣିବା ବରା ଚପ୍।
କିଣିକିରି ଆଣି କାହିଁ ଖାଇବୁ? ଘରେ ବେସନ ଅଛି, ଆଣିକିରି ପକୁଡ଼ି ଦିଟା କରିଦଉନୁ, ଖାଇବା ସମସ୍ତେ।
ଅଛି ତ?
ହଁ।
ଠିକ୍ ଅଛି, ମୁଁ ବନେଇବି ନା ତୁ ବନେଇବୁ?
ନାଇଁ, ତୁ କର, ମୁଁ କାଟି କୁଟି ଦଉଛି, ତୁ ବନେଇ ଦଉନୁ।
ହଉ ତାହେଲେ ଟେଷ୍ଟ କରି କହିବୁ କେମିତି ଲାଗୁଛି।
ହଁ।
ହଉ ଚାଲ। ପକୁଡ଼ି ଛାଣୁଛି, ମାମା କହିଲା ତା ପାଇଁ। ଏଠି ତେଲ ବସେଇ ଦେଇଛି, ଚାଲନ୍ତୁ ଛାଣିବା। ଏଇଠି ମହୁର, ମହୁର କି ସମସ୍ତେ ଜାଣିଥିବେ, ମାଛ ପଡ଼ିକି ଘାଣ୍ଟ ହେଇଛି। ଚାଲନ୍ତୁ ପକେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ପକୋଡ଼ି ତ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ମାମାକୁ ଦେବା ଆଉ ଟେଷ୍ଟ କରି କହିବ ସେ କେମିତି ଲାଗୁଛି। ଚାଲନ୍ତୁ ଚାଲନ୍ତୁ, ମାମାକୁ ଦେବା, କେମିତି ଲାଗୁଛି କହିବ। ମାମା।
ହଁ।
ରେଡ଼ି।
ଆଉ
ଖାଇକିରି କୁହ କେମିତି ଲାଗୁଛି, ଟେଷ୍ଟ କର।
ଓକେ।
ଭଲ ଲାଗିଲା?
Test.
Tasty. Okay, thank you. ଖାଅ। ଦେଖନ୍ତୁ ସେମାନେ, ଆମେ ପୁରା ରେଡ଼ି ହେଇଗଲୁଣୁ, ବ୍ୟାଗ୍ ବି ପ୍ୟାକ୍ ହେଇଗଲାଣି ଯିବା ପାଇଁ। ଚାଲନ୍ତୁ ଦେଖିବା ମାମା କ'ଣ। ମାମା ଧନିଆ ପତ୍ର ବାଛୁଛି। ଏଇଠି ସମସ୍ତେ ବ୍ୟସ୍ତ ଅଛନ୍ତି। ଆମେ ଚାଲୁ।
କାଇଁ ରହୁନୁ?
ମାମା।
ବିରିୟାନୀ ଖାଇଲୁ ଗଲୁ।
ବିରିୟାନୀ, ଆମକୁ ବାସି ବିରିୟାନୀ ଖୁଆଇଦେଲା। ମାମା, ଆମେ ଯାଉଛୁ।
Bye bye.
Bye bye କ'ଣ କହୁନ, ଆସିବ ଆଉ। ଚାଲ ଯିବା।
କହିଥିଲି ଆସୁଛି କହିବୁ।
ଆଉ ଆସୁଛୁ, ଆମେ ଯାଉଛୁ, ବାଏ।
ବାଏ।
ଦେଖନ୍ତୁ ସାଙ୍ଗମାନେ, ଆମେ ବାଟରେ ରହିକିନା ଗୁପଚୁପ୍ ଟିକେ ଖାଇଲୁ, କାରଣ ମର୍ଣ୍ଣିଂରୁ ବାହାରେ ଆସିଥିଲୁ, ସେଥିପାଇଁ। ଏଇଠି ଗୁପଚୁପ୍ ଭାଇ ବି ଦେଇଦେବେ। ଦେଖନ୍ତୁ, ଏଇଠି ଭାଇ ଦେଇଦେଲେ ଗୁପଚୁପ୍, ଖାଇକି ଆସିଲୁ।
ଦେଖନ୍ତୁ ସାଙ୍ଗମାନେ, ରୁମ୍ରେ ଆସି ପହଞ୍ଚି ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ମନେ ନଥିଲା, ଭୁଲି ଯାଇଥିଲି। ଚାଲନ୍ତୁ ଦେଖିବା ଆସିକି ରୁମ୍ରେ ମୁଁ କ'ଣ କରିଛି। ଏଇଠି ଧନିଆ ପତ୍ର ଆଣିଥିଲି, ତାକୁ ଚଟଣି କରିଛି। ଆଉ କ୍ଷୀର ବି ଆଣିଥିଲି, କ୍ଷୀର ଗରମ କରିଦେଇଛି। ଆଉ ମହୁର ଯେଉଁଟା ମାଛର ଘାଣ୍ଟ, ସେଇଟା ବି ଗରମ କରିଦେଇଛି। ଏଇଠି ଭାତ କରିଦେଇଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching my video.